ତ ଚଳିତ ବର୍ଷ ପ୍ରାୟ ଆମେ ଖରଡ଼ି ସବୁ ବିହନ ବୁଣିଥିଲୁ। ଯେଉଁ ବିହନ ବୁଣା ହେଇଥିଲା, ସିଏ ଯେଉଁ ମଝିରେ ଟିକେ ଟିକେ ବର୍ଷା ହେଲା, ସିଏ ଗଜା ମୋଡ଼ି ହେଇକି ଭିତରେ ରହିଲାଣି, ହଳଦିଆ ହେଲାଣି, ସିଏ ଗଲା, ସେ ହେଲା ମରୁଡ଼ି ହେରା ହେବ ନାହିଁ, ବର୍ଷା ହେବ ନାହିଁ। ବର୍ଷା ନହେଲେ ତ ସେ ଧାନ ଆଉ ବାହାରୁନି, ଆଉ କୌଣସି ଗଜା ମୋଡ଼ି ହେଇକି ଏମିତି ପୁରା ବଙ୍କା ହେଇକି ରହିଲାଣି। ଆଉ 1.5 ଏକର ମୁଁ ନିଜେ ବୁଣିଥିଲି, ସିଏ ମୋଡ଼ି ହେଇକି ରହିଲା।
ବର୍ଷା ଯଦି ହେବ ତ ଧାନ ଚାଷ ହେବ, ନହେଲେ ଲେଟ୍ ହେଇଗଲାଣି। ଧାନ ବୁଣିବା ପାଇଁ ଲେଟ୍ ହେଇଗଲାଣି। ଲେଟ୍ ହେବନି, ଚାଷ ହେଇପାରିଲାନି, ଆଉ ବର୍ଷା ତ ଠିକ୍ ଟାଇମ୍ ନାହିଁ, ଆଉ ହେବ କେମିତି? ଆଉ ବୁଣା ତ ଟାଇମ୍ ଗଡ଼ି ଯାଉଛି ନା, ଗଜାମରୁଡ଼ି ହେବନି। ଯେଉଁଗୁଡ଼ାକ ପଡ଼ିଛି ଧାନ ସେ ବି ଗଜାମରୁଡ଼ି ହେଇଯିବ। କେଉଁ ବର୍ଷା କିଛି କାମ ନୁହେଁ। ରୁଆ ହେବ, ତଳି ପୁଣି ପକାଇବା ପାଇଁ ବର୍ଷା ହେଲେ ଯାହା ହେବ।
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏଥର ନର୍ମାଲ ମନସୁନ୍ ହେବ। ଆକୁ ତାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ। ଓଡ଼ିଶାରେ ମନସୁନ୍ ପହଞ୍ଚିଗଲାଣି। ଭାରତ ସରକାରଙ୍କ ଠାରୁ ସହଯୋଗ ନେଇକରି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନ ହେଇପାରିବ କି ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଧରନ୍ତୁ, ବହୁତ ସମୟରେ ସ୍ଥାୟୀ ସମାଧାନ ପୃଥିବୀରେ କୌଣସି ଜାଗାରେ ହୁଏ ନାହିଁ। ସ୍ଥାୟୀ ସମାଧାନ ଯଦି ସମ୍ପୂର୍ଣ୍ଣ ଭାବରେ ହେଇନପାରିଲା, ପ୍ରାକୃତିକ ବିପର୍ଯ୍ୟୟର ମାତ୍ରାକୁ କମାଇବା ପାଇଁ କ'ଣ କ'ଣ ଯୋଜନା ହେଇ ଆଗାମୀ ଦିନରେ ଯାହା ଯାହା କରିବାର ଆବଶ୍ୟକତା ଅଛି, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ତାକୁ କରିବ।